କଣ୍ଟ୍ରୋଲ କରିପାରିଲେନି ଓକିଲ ବାବୁ। ଲାଇଭ୍ ଟେଲିକାଷ୍ଟ ସମୟରେ ମହିଳାଙ୍କୁ ଟାଣି ମାଡ଼ ମାରିଲେ। ଅନଲାଇନରେ ଏବେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯାହା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ସ୍ତବ୍ଧ କରିଦେଇଛି। ଭାଇରାଲ ଭିଡ଼ିଓଟି ଦିଲ୍ଲୀ ହାଇକୋର୍ଟରେ ଏକ ଭର୍ଚୁଆଲ ଶୁଣାଣିର, ଯେଉଁଠାରେ ଜଣେ ଓକିଲ ଲାଇଭ୍ ଟେଲିକାଷ୍ଟ ସମୟରେ କ୍ୟାମେରା ସାମ୍ନାରେ ଜଣେ ମହିଳାଙ୍କୁ ଚୁମ୍ବନ ଦେଉଥିବାର ଦେଖାଯାଇଥିଲା। ସୂଚନା ଅନୁସାରେ, ଦିଲ୍ଲୀ ହାଇକୋର୍ଟର ଭର୍ଚୁଆଲ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ସେହି ସମୟରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଥିଲା। ସମସ୍ତେ ବିଚାରପତିଙ୍କ ଆସିବାକୁ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କ ରୁମ୍ରେ ବସିଥିବା ଓକିଲ ଭୁଲି ଯାଇଥିବା ପରି ମନେ ହେଉଥିଲା ଯେ ତାଙ୍କ କ୍ୟାମେରା ଚାଲୁଅଛି ଏବଂ ସେ ଲାଇଭ୍ ଅଛନ୍ତି। ଭାଇରାଲ ଭିଡ଼ିଓରେ ଓକିଲ ଜଣେ ମହିଳାଙ୍କ ପାଖରେ ଠିଆ ହୋଇଥିବାର ଦେଖାଯାଉଛି, ଯାହାଙ୍କୁ ସେ ହାତ ଧରି ଟାଣିବାକୁ ଚେଷ୍ଟା କରୁଛନ୍ତି। ମହିଳା ଜଣକ ସଙ୍କୋଚ କରନ୍ତି, କିନ୍ତୁ ଓକିଲ ତାଙ୍କ ଗାଲକୁ ଚୁମ୍ବନ ଦିଅନ୍ତି। ସେ ତୁରନ୍ତ ପଛକୁ ହଟିଯାଆନ୍ତି। ଏହି ରୋମାନ୍ସ କ୍ୟାମେରାରେ କଏଦ ହୋଇଯାଇଥିଲା ଏବଂ ଏବେ ଅନଲାଇନରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ସୋସିଆଲ ମିଡିଆରେ ଏ ଫୁଟେଜ୍ ଆସିବା ମାତ୍ରେ କମେଣ୍ଟର ବର୍ଷା ହୋଇଥିଲା। ଲୋକମାନେ ଏହାକୁ ନେଇ ଏକ ଲଜ୍ଜାଜନକ କାର୍ଯ୍ୟ ବୋଲି କହିଥିଲେ ଏବଂ କହିଥିଲେ ଯେ ଏ ଘଟଣା ନ୍ୟାୟପାଳିକାର ଶୋଭା ଏବଂ ଅନଲାଇନ୍ ଶୁଣାଣିର ପ୍ରୋଟୋକଲର ଗମ୍ଭୀର ଉଲ୍ଲଂଘନ କରୁଛି ବୋଲି କହିଥିଲେ। କାର୍ଯ୍ୟାନୁଷ୍ଠାନ ଦାବି ଉଠିଲା ବଡ଼ ପ୍ରଶ୍ନ। ଜଣେ ବ୍ୟବହାରକାରୀ ବ୍ୟଙ୍ଗ କରି କହିଛନ୍ତି, ଏହା ଡିଜିଟାଲ ଇଣ୍ଡିଆ, ବିଚାରପତିମାନେ ଷ୍ଟ୍ରିମ୍ କରନ୍ତି ଏବଂ ଓକିଲମାନେ ମିମ୍ ହୋଇଯାଆନ୍ତି। ଯଦିଓ ଏହି ଭିଡ଼ିଓର ସତ୍ୟତା ନିଶ୍ଚିତ ହେବା ବାକି ଅଛି, ତଥାପି ଫୁଟେଜ୍ ପ୍ରକୃତ ବୋଲି ଜଣାପଡ଼େ। ତେବେ ଓକିଲଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।